ପୁରୀ ପାଇଁ ମେଗା ପ୍ଲାନ୍। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ପାଇଁ ହୋଇଥିବା ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ଚିଠା ଆର୍କିଟେକ୍ଚରାଲ ପ୍ଲାନ୍ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୋମବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ଲାନ୍ ଲୋକାର୍ପିତ କରିବା ସହ ଏନେଇ ଜନସାଧାରଣଙ୍କର ମତାମତ ଇମେଲ୍ ମାଧ୍ୟମରେ ପଠାଇବାକୁ ପରାମର୍ଶ ଦେଇଛନ୍ତି।
ଝଲସିବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଶ୍ରୀମନ୍ଦିର ଚାରିପଟେ ଅଧିଗ୍ରହଣ ହେଉଥିବା 75 ମିଟର ସ୍ଥାନକୁ ବିକଶିତ କରାଯିବା ପରେ ଏମିତି ଦିଶିବ ଚତୁଃପାର୍ଶ୍ୱ। ଅତ୍ୟାଧୁନିକ ବ୍ୟବସ୍ଥା ରହିବା ସହିତ ଭକ୍ତଙ୍କ ପାଇଁ ରହିବ ସବୁ ପ୍ରକାରର ବ୍ୟବସ୍ଥା। ଶ୍ରୀମନ୍ଦିର ଚାରିପଟେ ଖାଲି କରାଯାଉଥିବା 75 ମିଟର ପର୍ଯ୍ୟନ୍ତ ସ୍ଥାନର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର କାମ ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀଜଗନ୍ନାଥ ହେରିଟେଜ୍ କରିଡରର ଚିଠା ଆର୍କିଟେକ୍ଚରାଲ ପ୍ଲାନ୍ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଆର୍କିଟେକ୍ଚରାଲ ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବା ସହିତ ଏ ସମ୍ପର୍କରେ ଜନସାଧାରଣ ସେମାନଙ୍କର ମତାମତ ପଠାଇବାକୁ ପରାମର୍ଶ ଲୋଡ଼ିଛନ୍ତି। ସାଧାରଣ ଲୋକେ 2020 ଜାନୁଆରୀ 15 ସୁଦ୍ଧା ଇମେଲ୍ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନକୁ ସେମାନଙ୍କର ମତାମତ ପଠାଇପାରିବେ। ଜନସାଧାରଣଙ୍କର ପ୍ରସ୍ତାବକୁ ତର୍ଜମା କରାଯାଇ ଚୂଡ଼ାନ୍ତ ଆର୍କିଟେକ୍ଚରାଲ ପ୍ଲାନ୍ ଫେବୃଆରୀ ମାସରେ ପ୍ରକାଶିତ ହେବ। ମତାମତ ପଠାଇବା ପାଇଁ ଇମେଲ୍ ଆଇଡି ହେଉଛି jagannath.or@nic.in।
My heartfelt gratitude to the people of Odisha, particularly the people of Puri, for their cooperation and active participation in the Sri Jagannath Heritage Corridor project. I would like to solicit your valuable suggestions by the 15th of January 2020 on this draft plan so that we will come up with the final plan by February 2020.
ଏଇଟା 2016 ଜାନୁଆରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆ ବର୍ଷ ପାଇଁ ପୁରୀ ଯାଆନ୍ତି। ସୋ ପୁରୀ ଯିବା ରାସ୍ତାରେ, ପୁରୀ ଯିବା ବେଳେ ମୁଁ ବି ସାର୍ଙ୍କର ଗାଡ଼ିରେ ଥିଲି, ସାର୍ଙ୍କର ପଛପଟକୁ ବସିଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ବର୍ଷ ହେଲେ ରାସ୍ତାର ଦୁଇ ସାଇଡ଼ରେ ବହୁତ ହୋର୍ଡିଂ ଥିବ। ସେ ହୋର୍ଡିଂରେ ପ୍ରାୟ ନୂଆ ବର୍ଷ ହୋର୍ଡିଂରେ, ସବୁ ହୋର୍ଡିଂରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଥାଏ। ମୁଁ ଥରେ ଦେଖିଲି, ଦୁଇଥର ଦେଖିଲି ସାର୍ଙ୍କୁ। କେବେ ବି ଗୋଟେ ଫଟୋ ଆସିବ, ଗୋଟେ ହୋର୍ଡିଂ ଆସିବ, sir, I am taking your liberty and telling this incident so that people will know what actually happened in this project. So କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରିଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ୍, ଆଉ ସେ ସାଇଡ୍ରେ କେତେ କେତେ ବଡ଼ା ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି।
ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ପାଇଁ ଯେଉଁ ମଠ ଓ ବ୍ୟକ୍ତିବିଶେଷ ସେମାନଙ୍କର ଜମି ପ୍ରଦାନ କରିଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ଜମିଦାନ କରିଥିବା ବ୍ୟକ୍ତିବିଶେଷଙ୍କର ନାମ ଐତିହ୍ୟ କରିଡରରେ ଏକ ଫଳକରେ ସବୁଦିନ ପାଇଁ ସ୍ଥାନିତ ହୋଇ ରହିବ। ଅଧିଗୃହୀତ ସମସ୍ତ ଜମି ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ରେକର୍ଡ କରାଯିବ। ଲୋକାର୍ପିତ ହୋଇଥିବା ଚିଠା ଆର୍କିଟେକ୍ଚରାଲ ପ୍ଲାନ୍ କେବଳ କରିଡରର ସୌନ୍ଦର୍ଯ୍ୟକରଣ ଓ ବିଭିନ୍ନ ସୁବିଧା ସୁଯୋଗର ବିକାଶ ଭିତରେ ସୀମିତ। ଏହିସବୁ କାମ ଖ୍ୟାତିସମ୍ପନ୍ନ ବୃତ୍ତିଧାରୀଙ୍କୁ ପ୍ରଦାନ କରାଯିବ। ଯାତ୍ରୀମାନଙ୍କର ସୁବିଧା ପାଇଁ ଅତ୍ୟାଧୁନିକ ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରାଯିବା ସହିତ ମଝିରେ ମଝିରେ ବିଶ୍ରାମ ନେବାର ସୁବିଧା ରହିବ। ଯାତ୍ରୀମାନଙ୍କର ହାତ ଓ ପାଦ ଧୋଇବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା, ଆବଶ୍ୟକୀୟ ଆଲୋକ, ସିସିଟିଭି ସହିତ ପିଇବା ପାଣି ଓ ଶୌଚାଳୟର ବିକାଶ କରାଯିବ।
I thank Chief Advisor to the Honorable Chief Minister, Chief Secretary and Development Commissioner Sir, especially the Development Commissioner Sir, who has been the vast experience of managing the temple. His inputs have been very, very valuable in coming out with this draft plan. I also thank all the other officials present in this room for extending full-hearted support.
बहुत ज़्यादा आदमी, बहुत ज़्यादा लोग आ रहे हैं, तो उसको मैनेज करने के क्या क्या डिज़ाइन कर सकते हैं। मगर डिज़ाइन जो है पूरे तरीके से टेम्पल का हिस्ट्री और कल्चर को रिस्पेक्ट करते हुए किया हुआ है।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ, ଦଶାବତାର ଏବଂ ଜଗନ୍ନାଥ ସଂସ୍କୃତିର ଅନନ୍ୟ ବୈଭବ ସମ୍ପର୍କରେ ଯାତ୍ରୀମାନଙ୍କୁ ଅବଗତ କରାଯିବ। ମୁକ୍ତାକାଶ ମଞ୍ଚରେ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଦର୍ଶନର ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।